ଦୁବାଇରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିବେଶକ ସମ୍ମିଳନୀ ଆୟୋଜନ ହେବ। ଏଥିପାଇଁ ପ୍ରସ୍ତୁତି ସରିଛି। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ତାରିଖରେ ଦୁବାଇରେ ପହଞ୍ଚି ସାରିଛନ୍ତି। ଫିକି ସହଯୋଗରେ ଆୟୋଜନ କରାଯାଉଥିବା ଇନଭେଷ୍ଟର୍ସ ମିଟ୍ରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶାରେ ପୁଞ୍ଜି ନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ। ବିଶେଷ କରି ରାଜ୍ୟର ଯେଉଁ ଛଅଟି ଅଗ୍ରାଧିକାର କ୍ଷେତ୍ର ଚିହ୍ନଟ କରାଯାଇଛି, ସେଥିରେ ପୁଞ୍ଜିନିବେଶ କରିବା ଲାଗି ସେ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, ଡାଉନଷ୍ଟ୍ରିମ୍ ଆଣ୍ଡ ଆନ୍ସିଲାରୀ, ESDM IT O ITES, auto ଓ ଅଟୋ ଯନ୍ତ୍ରାଂଶ। ଏହା ବ୍ୟତୀତ ରାଜ୍ୟର ପ୍ରମୁଖ କ୍ଷେତ୍ର ଖଣି, ଖଣିଜ, ଧାତବ ଓ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଲାଗି ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ଏହି ସମ୍ମିଳନୀରେ ଉଦ୍ୟମ ହେବ। ନିବେଶକ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିଥିବା କିମ୍ବା ସ୍ଥାପନ କରିବାକୁ ଯାଉଥିବା ବହୁ ଶିଳ୍ପ ସଂସ୍ଥା ଦୁବାଇ ଗସ୍ତ କରିଛନ୍ତି। ବେଦାନ୍ତ, ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍, ଇମ୍ଫା, ରୁଚି ମସଲା, DN group, Tata steel, SEZ, Paradip phosphates limited ଓ ଇଣ୍ଡିଆନ୍ ଅଏଲ୍। ଦୁବାଇ ଗସ୍ତ କରିଥିବା ପ୍ରତିନିଧି ଦଳରେ ଇମ୍ଫା ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା, ରୁଚି ଗ୍ରୁପର ମୁଖ୍ୟ ଶରତ ସାହୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ପରିଚାଳନା ନିର୍ଦ୍ଦେଶକ ପାର୍ଥ ଜିନ୍ଦଲ, ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ସିଇଓ କରନ ଅଦାନୀ, ବେଦାନ୍ତ ଆଲୁମିନିୟମର ସିଇଓ ରାହୁଲ ଶର୍ମା ଓ ଟାଟା ଷ୍ଟିଲ୍ର ଉପସଭାପତି ଚାଣକ୍ୟ ଚୌଧୁରୀ ପ୍ରମୁଖ ଅଛନ୍ତି। ଦୁବାଇର ଦି ଓବରୟ ବିଜନେସ୍ ୱେରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଓ ଇପିକଲର ବରିଷ୍ଠ ଅଧିକାରୀ ଦୁବାଇରେ ଅଛନ୍ତି। ନିବେଶକ ସମ୍ମିଳନୀରେ କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ଓ ବଜାସାଲ ପରିବେଷିତ ହେବ। ସେହିପରି ଆଜି ସନ୍ଧ୍ୟାରେ ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସୁଦୂର ଦୁବାଇରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଦୁବାଇ ଓଡ଼ିଆ ସମାଜର ସଭାପତି ଅମିୟ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଦୁବାଇରେ, କ'ଣ ଆପଣଙ୍କ ପାଖରେ ସୂଚନା ରହିଛି ଶ୍ରୀଯୁକ୍ତ ମିଶ୍ର? ଓଡ଼ିଶାରୁ କେଉଁ ସବୁ ଶିଳ୍ପପତି ଏଥିରେ ସାମିଲ ହେବେ, ଦୁବାଇରୁ କେଉଁ ସବୁ ଶିଳ୍ପପତି ଏଥିରେ ସାମିଲ ହେବେ ଏବଂ ଏଥିରେ ସୁଯୋଗ କ'ଣ ରହିଛି ଇନଭେଷ୍ଟର୍ସ ମାନଙ୍କ ପାଇଁ?
ନମସ୍କାର। କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର। ଯେମିତି ଆପଣ କହିଲେ ଯେ ବହୁତ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନର ଅଫିସର ମାନେ ସବୁ ଆସିଛନ୍ତି ଏବଂ କାଲି ଚିଫ ସେକ୍ରେଟାରୀ ସବୁ ଯୋଉମାନେ ଓଡ଼ିଶା ଡେଲିଗେଟ୍ସ ଆଉ ଲୋକାଲ ଗେଷ୍ଟ ମାନଙ୍କର ଗୋଟିଏ ରାତ୍ରି ଭୋଜନର ବି ଗୋଟେ ଆୟୋଜନ କରିଥିଲେ ଗେଷ୍ଟ ମାନଙ୍କୁ ଏଇ ପ୍ରୋଗ୍ରାମ ଆଗରୁ। ତେଣୁ ସେମାନଙ୍କୁ ସେଠି ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ କରିଥିଲେ ଯେ ଆଜିର ପ୍ରୋଗ୍ରାମ ଉପରେ କଣ କଣ ସବୁ କାର୍ଯ୍ୟକ୍ରମ ରହିବ। ଏବଂ ସକାଳେ 11ଟା, ଯୋଉଟା କି ଇଣ୍ଡିଆ ଟାଇମ 9:30ରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହବ। ସେଥିରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ। ତାଙ୍କ ସାଙ୍ଗରେ 5T ସଚିବ ମିଷ୍ଟର ପାଣ୍ଡିଆନ ବି ଅଛନ୍ତି। ଏବଂ ସେଥିରେ ଯେମିତି ଆପଣ କହିଲେ ଯେ ଓଡ଼ିଶାରୁ 30ରୁ 40 ଜଣ ଡେଲିଗେଟ୍ସ ଆସିଛନ୍ତି ଏବଂ ଲୋକାଲି ଆମେ ଇନଭାଇଟ ଫିକି ତରଫରୁ କରାହେଇଛି 50ରୁ ଅଧିକ ବିଜନେସ ହାଉସେସ୍ ମାନଙ୍କୁ। ସେଥିରେ ଓଡ଼ିଆ ଏବଂ ଅଣ ଓଡ଼ିଆ ବହୁତ ଅଛନ୍ତି, ଯୋଉମାନେ କି ବିଭିନ୍ନ ବିଜନେସ ଏଠି କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଉତ୍ତର ହାୟର ପୋଜିସନ ବ୍ୟାଙ୍କରେ ଆଣ୍ଡ ଅଦର ଇଣ୍ଡଷ୍ଟ୍ରିଜରେ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହେଇଛି। ଏବଂ ସବୁ ପ୍ରସ୍ତୁତି ସରିଛି। ଓବରାଇ ହୋଟେଲରେ 11ଟାରେ ଆରମ୍ଭ ହବ, ଯୋଉଟା କି 2ଟାରୁ 2:30 ପର୍ଯ୍ୟନ୍ତ ଚାଲିବ। ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରେଜେଣ୍ଟେସନ ରହିବ। ଓଡ଼ିଶାରୁ ଆସୁଥିବା ବିଜନେସମ୍ୟାନ ମାନେ ଓଡ଼ିଶାରେ କଣ କଣ ପ୍ରକଳ୍ପ ହେଇପାରିବ, ତାର ସ୍କୋପ କଣ ଅଛି, ତା ଉପରେ ମଧ୍ୟ ସେମାନେ ଆଲୋଚନା କରିବେ, ଯୋଉଥିରେ କି ଲୋକାଲ ବଡ ବଡ industry houses, Lulu group, Emaar group, steel industries, aluminium industries, logistic, Saraf ଗ୍ରୁପର ଚେୟାରମ୍ୟାନ, ଏସବୁ ସେମାନେ ଆଟେଣ୍ଡ କରିବେ ଏବଂ ଦେଖିବେ ଯେ କୋଉଥିରେ ପୁଞ୍ଜି ନିବେଶ ହେବାର ମୌକା ମିଳିବ ଏବଂ ଯୋଉଥିରେ କି ଆମେ ଆଶା କରୁଛୁ ଯେ ନିଶ୍ଚୟ ଭାବରେ ଓଡ଼ିଶାକୁ ବହୁତ ଇନଭେଷ୍ଟମେଣ୍ଟ ଯିବ। ଆଉ ଏଇ ଯୋଉ
କାର୍ଯ୍ୟକ୍ରମ ମିଶ୍ର, ଯେମିତି ଆପଣ କହୁଛନ୍ତି, ଏଇ ଇନଭେଷ୍ଟର୍ସ ମିଟ୍ର ଉଦ୍ଦେଶ୍ୟ ମଧ୍ୟ ସେୟା ଯେ ଓଡ଼ିଶାକୁ କେତେ ଇନଭେଷ୍ଟମେଣ୍ଟ ଆସିପାରୁଛି ବା ପୁଞ୍ଜିନିବେଶର ଅନେକ ସୁଯୋଗ ରହିଛି ଓଡ଼ିଶାରେ, କେଉଁ କେଉଁ ଦିଗରେ ରହିଛି, କେଉଁଠି ରହିଛି, ଏନେଇ ସରକାରଙ୍କ ତରଫରୁ ପ୍ରେଜେଣ୍ଟେସନ କରାଯିବ। ଏନେଇ ଅନେକ ଶିଳ୍ପପତି ଓଡ଼ିଶାରୁ ମଧ୍ୟ ଯାଇଛନ୍ତି ଦୁବାଇ। ଦୁବାଇରୁ ମଧ୍ୟ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଲୋକାଲି ଅନେକ ଶିଳ୍ପପତି ଏଥିରେ ସାମିଲ ହେବେ ଏବଂ ଓଡ଼ିଶାରେ କେଉଁଠି କେଉଁଠି ଇନଭେଷ୍ଟମେଣ୍ଟର ସୁଯୋଗ ଅଛି, ସେମାନେ କେଉଁଠି ଇନଭେଷ୍ଟ କରିପାରିବେ, ଇଏ ସବୁ ଦିଗ ନେଇ ବାଟ ଫିଟିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।